କରିଛନ୍ତି।
ଏତିକି। ଇଏ ହେଲା ଜଗନ୍ନାଥଙ୍କ ଶ୍ୱଶୁର ଘର, ମହାଲକ୍ଷ୍ମୀଙ୍କ ବାପଘର। ଓମ୍ ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଂ ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳସୋରୋ ଭୟଙ୍କରୀ ସର୍ବଦୁଷ୍ଟଂ ହରିଂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏ ଦେଖନ୍ତୁ, ଏ ପୁରୀ ସହର ହେଉଛି ଚାରି, ଏ ସଂସାର ହେଉଛି ଜଳାର୍ଣ୍ଣବ ଭିତରେ ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ। ଏଇ ଜଳଭାଗର ମାଲିକ ହେଉଛନ୍ତି ସ୍ୱୟଂ ଶ୍ରୀକ୍ଷେତ୍ରର ଏଇ ନୃସିଂହ ମହାପ୍ରଭୁ, ଯାହାକୁ ଜଗନ୍ନାଥଙ୍କ ଶ୍ୱଶୁର ଘର, ଶ୍ୱଶୁର ନାମରେ ପରିଚିତ। ଏହି ମନ୍ଦିର ଭିତରେ ତିନୋଟି ମୂର୍ତ୍ତି ଅଛି, ଯିଏକି ଚକ୍ର ଭିତରେ ଅଛନ୍ତି, ଚକ୍ର ନୃସିଂହ ମନ୍ଦିର। ସେ ଚକ୍ର ନୃସିଂହ ସେ ହେଉଛନ୍ତି କିଏ ନା ଜଗନ୍ନାଥ ମହାପ୍ରଭୁଙ୍କ ଶ୍ୱଶୁର। କାରଣ ଏଇ ସମୁଦ୍ର କ'ଣ କରେ? ସବୁବେଳେ ଜଗନ୍ନାଥ ସବୁ ଏ ପୁରୀ ସହରକୁ ମାଡ଼ି ଆସେ। ମାଡ଼ି ଆସିବା ଦ୍ୱାରା କାହିଁକି ନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜୋଇଁ ବୋଲି ସେ ଭାବନ୍ତିନି, ସେ ଭାବନ୍ତି ପ୍ରଭୁ ପରମାତ୍ମା ଜଗନ୍ନାଥ ସବୁବେଳେ ତାଙ୍କ ଚରଣକୁ ଧୋଇବା ପାଇଁ ସେ ଇଚ୍ଛା କରନ୍ତି। ଯେତେବେଳେ ଚରଣ ଧୋଇବାକୁ ଯେତେବେଳେ ଆସନ୍ତି, ସେ ଚରଣ ଏଇ ସଂସାର ସବୁ ସମସ୍ତେ ଭକ୍ତମାନେ ମରିଯାଆନ୍ତି, ଯାହାଦ୍ୱାରା ସମସ୍ତ ସେବକମାନେ ମଧ୍ୟ ମରିଯାଆନ୍ତି। ମରିଯିବା ଦ୍ୱାରା ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ବାଧାପ୍ରାପ୍ତ ହୁଏ। ସେ ସହିତ ମହାପ୍ରଭୁ କ'ଣ କଲେ? ସେଇଦିନଠାରୁ ମହାପ୍ରଭୁ ସମୁଦ୍ରକୁ ସ୍ମରଣ କଲେ। ଶ୍ୱଶୁର ମହାପ୍ରଭୁଙ୍କୁ ପିତା ସ୍ୱରୂପ, ଯିଏ ଶ୍ୱଶୁର ସେ ତାଙ୍କ ପିତା ସ୍ୱରୂପ, ତାଙ୍କୁ ସ୍ମରଣ କଲେ। ହେ ପିତା, ଆପଣ ଯଦି ସବୁବେଳେ ଏମିତି ଯଦି ବାରମ୍ବାର ଆସିବେ, ତାହେଲେ ଏଇ ମୋର ଯେଉଁ ଭକ୍ତମାନେ ଯଦି ମୃତ୍ୟୁବରଣ କରିବେ, ତାହେଲେ ମୋର ସେବା ଶୁଶ୍ରୂଷା କେମିତି ହୋଇଯିବ? କିନ୍ତୁ ମହାପ୍ରଭୁ କ'ଣ କଲେ? ସେଇଦିନଠାରୁ ଏଇ ନୃସିଂହ ମହାପ୍ରଭୁ ଏଠି ବିରାଜମାନ ସ୍ୱୟଂ ନୃସିଂହ ମହାପ୍ରଭୁ କହିଲେ, ପ୍ରଭୁ ହେ ବାପା, ଆପଣ ସେଇଠି ରୁହନ୍ତୁ। ସମୁଦ୍ରକୁ ମହାପ୍ରଭୁ ସୁଦର୍ଶନ ଚକ୍ର ଛାଡ଼ିକିରି ମହାପ୍ରଭୁ ସମୁଦ୍ରକୁ ପଛକୁ ହଟେଇ ଦେଲେ। ସେଇଭଳି ଭାବରେ ଏଇ ନୃସିଂହ ମହାପ୍ରଭୁ କ'ଣ କଲେ ନା ମଝିରେ ରହିଲେ ତାଙ୍କ ବାପା, ଏପଟ ଗୋଟେ ଆର ଡାହାଣ ପଟ ସାଇଡ଼ରେ ରହିଲେ ଲକ୍ଷ୍ମୀ ନୃସିଂହ। ନିଜ ସ୍ତ୍ରୀକି ଯିଏ ଏତେ ଭଲ ପାଆନ୍ତି ଯେ ନିଜ ସ୍ତ୍ରୀକି ନିଜ କୋଳରେ ଧରି ବସନ୍ତି, ଯାହାକୁ କହନ୍ତି ଲକ୍ଷ୍ମୀ ନୃସିଂହ। ଆଉ ଗୋଟିଏ ପଟ ଅଛି, ବାମ ପଟେ ଅଛନ୍ତି କିଏ ନା ଅନନ୍ତ ନୃସିଂହ। ତାଙ୍କ ମୁଣ୍ଡ ଉପରେ ଶ୍ଲେଷନାଗ ଅଛି, ସେ ହେଲେ ଅନନ୍ତ ନୃସିଂହ। ସେ ଅନନ୍ତର ଠାକୁର ମହାପ୍ରଭୁ। ଆଉ ମଝି ଗର୍ଭରେ କିଏ ଅଛି ନା ମା ଲକ୍ଷ୍ମୀ। ଆପଣ ଶୁଣିଥିବେ ଯେ ସମୁଦ୍ର ଗର୍ଭରୁ ଯେଉଁ ଲକ୍ଷ୍ମୀ ବାହାରିଥିଲେ, ତାକୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସନାତନ ନୀତି ସମ୍ପନ୍ନ ସହିତ ତାକୁ ବିବାହ କରିଥିଲେ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଏଇ ଲକ୍ଷ୍ମୀ ବିବାହ କରିଥିଲେ, ଏଇ ଲକ୍ଷ୍ମୀକି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବିବାହ କରିଥିଲେ। ସେଇ ସେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ପୁଷ ମାସରେ ଏଠି ଗୋଟିଏ ମାସ ଏଠିକି ମହାପ୍ରଭୁ ଲକ୍ଷ୍ମୀଙ୍କ ବାପ ଘରକୁ ଏଠିକି ଆସନ୍ତି। ମହାପ୍ରଭୁଙ୍କ ଏ ପୂର୍ବ ପୌରାଣିକ କ୍ରମେ କ୍ରମେ ଏଇଟା ଗଢ଼ି ଚାଲି ଆସିଅଛି ଆଜି ପର୍ଯ୍ୟନ୍ତ, ସେଇଟା ସେଇ ମଧ୍ୟ ସେଇ ପ୍ରଥା ଚାଲି ଆସିଛି।
ନୃସିଂହ ଜନ୍ମଦିନରେ
ଏଇ ମହାପ୍ରଭୁଙ୍କ ସବୁଠୁ ପୁରୁଣା ଠାକୁର ଇଏ। ଆଙ୍କୁ ଦର୍ଶନ କଲେ ସବୁକିଛି ଇଏ ହୁଏ। ଆୟା ଏତିକି ଅନୁରୋଧ, ସମସ୍ତେ ଆସନ୍ତୁ ଟୁରିଷ୍ଟ, ପୁରୀ ମାନ ଉନ୍ନତି ହେଉ।
ମାଆଙ୍କୁ ଦର୍ଶନ କଲୁ, ଭଲ ଲାଗିଲା ଆମକୁ। ଆଉ ଆମେ ତ ପ୍ରତ୍ୟେକ ବର୍ଷ ଏମିତି ବ୍ରତ ପଡ଼ିଲେ।
ଆମେ ଆସିଥିଲୁ, ମାଆଙ୍କ ପାଖରେ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ମନ୍ଦିର ବି ବହୁତ ଭଲ ଲାଗିଲା। ମାଆଙ୍କ ଦର୍ଶନ ପାଇଁ ବହୁତ ଆନନ୍ଦିତ ହେଲି। ଆଉ ଏଠିକାର ନନାମାନେ ବି ବହୁତ ମାନେ ଭଲ, ସେମାନେ ବି ମୋ ମାନେ ପୂଜାପୂଜି ବି ଭଲସେ କଲେ। ମୋତେ ବହୁତ ଖୁସି ଲାଗିଲା ଏଠିକି ଆସିକି, ଏତେ ମାନେ ଆନନ୍ଦ ଲାଗିଲା। ଆଉ ଏଇଟା ସ୍ମରଣୀୟ ମୋର ହେଇକି ରହିଯିବ। ମୁଁ ଏମିତି ଗୋଟେ ଭଲ ଜାଗାକୁ, ପ୍ଲେସ୍କୁ, ମାଆଙ୍କ ପାଖକୁ ଆସିଲି, ମୋ ଡୋରି ଲାଗିଲା ବୋଲି ମୁଁ ଆସିପାରିଲି।
ଏହି ମନ୍ଦିରରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟପ୍ରାପ୍ତି ହୋଇଥାଏ ବୋଲି ବରିଷ୍ଠ ସେବକ କୁହନ୍ତି।
ଆଦ୍ୟ ଠାକୁର ଇଏ। ଏଇ ମନ୍ଦିର ଦେଖୁଛନ୍ତି, ବହୁତ ପ୍ରାଚୀନ ମନ୍ଦିର। ଏଠି ମହାପ୍ରଭୁଙ୍କର ଏଇ ନୃସିଂହ ମହାପ୍ରଭୁଙ୍କ ପାଖରେ ଯେଉଁ ତିନି ନୃସିଂହ ରହିଲେ, ମହାପ୍ରଭୁ ଚକ୍ର ନୃସିଂହ, ଲକ୍ଷ୍ମୀ ନୃସିଂହ ଏବଂ ଅନନ୍ତ ନୃସିଂହ। ଏଇ ଅନନ୍ତ କାଳର ଠାକୁର ଇଏ। ଇଏ ଆଦ୍ୟ ମନ୍ଦିର, ଏଙ୍କୁ କେହି ପ୍ରତିଷ୍ଠିତ କରିନଥିଲେ। ଇଏ ଆଦ୍ୟ, ଇଏ ମହାପ୍ରଭୁ ସ୍ୱୟଂ ଆବିର୍ଭୂତି ଠାକୁର ଇଏ। ଆଉ ଏଠି ମହାପ୍ରଭୁଙ୍କ ପାଖରେ ଯିଏ ଯାହାର ମନର ଭାବନା, ଯାହାର ଦୁଃଖ, ଯାହାର କଷ୍ଟ ସବୁ ନେଇକି ଯାଇଥାଏ ମହାପ୍ରଭୁ। ସମସ୍ତ ଦୁଃଖ କଷ୍ଟ ଏଇ ମହାପ୍ରଭୁ ହିଁ ହରଣ କରିଥାନ୍ତି। ଇଏ ମହାପ୍ରଭୁ ସଂସାରକୁ ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କାମନା କେମିତି କରନ୍ତୁ, ଏଇ ବିଷୟରେ ଭଗବାନଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ମାନଙ୍କ ପାଖରେ ରହୁ ଏବଂ ଆପଣମାନେ ଏଇ ମନ୍ଦିରକୁ ଆସି ଦର୍ଶନ କରି ଦର୍ଶନର ସାନ୍ନିଧ୍ୟ ପ୍ରାପ୍ତି କରନ୍ତୁ।
ଚକ୍ରତୀର୍ଥ ରୋଡ଼ ଚକ୍ର ନୃସିଂହ ମନ୍ଦିରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକ ସହ ସୁଧାଂଶୁ ଶେଖରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।